ଚାଲିଛୁ, ଆଉ କ'ଣ କରିବୁ? କିଏ ଜାଣିଥିଲା ଏମିତି ବର୍ଷା ହେବ ବୋଲି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିକା ବ୍ଲଗ୍ଟି ଥମ୍ବନେଲ୍ରେ ଆପଣମାନେ ଦେଖି ଜାଣିପାରିଥିବେ କି ଆଜି ରାଜସ୍ଥାନରେ ଶ୍ରାବଣର ପ୍ରଥମ ବର୍ଷା ହେଇଛି।
समझ रहे हो? समझ रहे हो आप? समझ रहे हो ना?
ଯାହାଦ୍ୱାରା କି ଏଠି କିପରି କ'ଣ ଅବସ୍ଥା ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମାନସର ପାଗନାର ଏଠି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ପ୍ରଥମ ବର୍ଷାରେ ଏଠି କେହି କିଛି ମାନୁନାହାନ୍ତି, ଦେଖିପାରୁଥିବେ।
रुको जरा, सबर करो।
କେମିତି ଏଠି ଏନ୍ଜୟ କରୁଛନ୍ତି ପ୍ରଥମ ବର୍ଷାକୁ। ବର୍ଷାକୁ ଏଠି କେୟାର ନାହିଁ ଭାଇ। ଆମ ଓଡ଼ିଶାରେ ତ ଏଠି ସବୁବେଳେ ବର୍ଷା, କିନ୍ତୁ ଏଠି ଶ୍ରାବଣର ଆଜି ପ୍ରଥମ ବର୍ଷା। ଦେଖିପାରୁଥିବେ ଆଜି ମାହୋଲ କେମିତି କ'ଣ ଲାଗୁଛି। ଏମିତି ଛେଚା ବର୍ଷା ଏଠି ହେଇଛି, ସବୁଆଡ଼େ ଏଠି ପାଣି। ଏପଟେ ରୁମ୍, ଆମ ରୁମ୍ ସାଇଡ଼୍ ପଟର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି କ'ଣ ହେଇଛି। ସନ୍ଧ୍ୟା ଟାଇମ୍, ଅବିକା ଟାଇମ୍ ହେଇଛି 6ଟା 3। ଶ୍ରାବଣର ପ୍ରଥମ ବର୍ଷା ଏଠି, କାରଣ ବର୍ଷା ବହୁତ କମ୍ ହୁଏ ରାଜସ୍ଥାନକୁ, ବର୍ଷା ବହୁତ କମ୍ ହୁଏ।
ओ भाई, मारो मुझे, मारो, मारो मुझे, मारो, मारो।
ସେଥିପାଇଁ ପ୍ରଥମ ବର୍ଷାରେ ଆଜି ପାଣି ସବୁଆଡ଼େ। ଦେଖ ଏଇ, ମୁଁ ଅବିକା ଜୁମ୍ କରିକି ଦେଖୁଛି, ପାଣି ସବୁଆଡ଼େ। ବର୍ଷା ହବନି ହବନି, ଆଉ ଯେବେ ବି ବର୍ଷା ହବ ଏମିତି ସବୁଆଡ଼େ ପାଣି ହେଇଯିବ। ଏପଟେ ହେଇ ଆଖୁ ଲଗେଇ ଦେଇଛନ୍ତି, ଆଖୁ ଚାଷ ଏଠି ଅଲରେଡ଼ି ଆରମ୍ଭ ହେଇସାରିଛି। କାରଣ ତ ଇଏ ଏଇ ସୁଯୋଗ ଅନେଇକି ବସିଥାନ୍ତି। ଆମ ଓଡ଼ିଶାରେ ଯେମିତି ପାଣିର ଅଭାବ ନାହିଁ, ଏଠି କିନ୍ତୁ ବହୁତ ପାଣିର ଅଭାବ। ଏଠି ଚାଷ ଜମି କେବଳ ପମ୍ପ ସେଟ୍ ପକେଇକିନା ଏଠି ଚାଷ ହିଁ ହୁଏ ଏଠି। ବର୍ଷାକୁ ଏନ୍ଜୟମେଣ୍ଟ କରୁଛନ୍ତି ସେଠି ପିଲା। ବର୍ଷା ହେଉଛି, ତାଙ୍କ ପିଲାଙ୍କ ସହିତ ବାପା ମାନେ ମା ମାନେ ବି ଏଠି ବହୁତ ଖେଳୁଛନ୍ତି, ଦେଖିପାରୁଥିବ। କାରଣ ପହିଲି ବର୍ଷା, ସେଥିପାଇଁ ବର୍ଷାକୁ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି ପିଲାମାନେ। ଲିଫ୍ଟର ଅବସ୍ଥା ଆଜି ଦେଖନ୍ତୁ କେମିତି କ'ଣ ହେଇଛି। ଲିଫ୍ଟ ପାଖରେ ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଅବିକା ୱେଟ୍ କରୁଛୁ, ଲିଫ୍ଟ ଆସିସାରିଲା ପରେ ଏବେ ତଳକୁ ଯିବା, କେମିତି କ'ଣ ଟିକେ ବୁଲି ଦେଇକି ଆସିବା ଟିକେ। ମାନସ। ମାନସ।
ଆଜ୍ଞା, କୁହନ୍ତୁ ଆପଣ।
ଭାଇ, ଗୋଡ଼ ଖସୁରି ଯିବ, ଏତେ ଜୋର ବର୍ଷା ହେଇଛି, ମାର୍ବଲ ଭଳିଆ ରାସ୍ତା ହେଇଛି, ଗୋଡ଼ ଖସୁରି ଯିବ।
ବର୍ଷା ଛାଡ଼ିଲା ପରେ ଆମେ ଏବେ ଯାଉଛୁ ମାର୍କେଟ।
ଆଚ୍ଛା।
କାହିଁକି ନା ଗରମ ବହୁତ ଜୋର ହଉଥିଲା ନା, ସେଥିପାଇଁ ଆମେ ରୁମରୁ ବାହାରିକି ଆସିପାରୁନଥିଲୁ।
ସତରେ ନା କଣ?
ଥଣ୍ଡା ପାଗ, ମଜା ଆସୁଛି ମାର୍କେଟ ଯିବାର ଚାଲିକି।
ହଁ।
ଯୋଉଠି ପାରୁଛି ସେଇଠି ପାଣି ହେଇଯାଉଛି। ବର୍ଷାଟା କ'ଣ ବର୍ଷା।
ଫାଷ୍ଟ କଥା, ବର୍ଷା ତ ସ୍ୱପ୍ନ, ଆଉ ଯୋଉ ଯେବେ ବର୍ଷା ହବ ପୁରା ଏଇଭଳିଆ ଛେଚା ବର୍ଷା କରିଦେଇ ପଳେଇଯିବ। ଆଁ? ପୁରା ବର୍ଷା ଏକଦମ ପୁରା ଛେଚିକି କୁଟି ଦେଇଛି।
बड़ा हरामी हो बेटा।
ବର୍ଷା ପକେଇଲା ଦୌଡ଼ରେ। ବର୍ଷା ହେଲାଣି ସାଂଘାତିକ।
No, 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 no.
ରୁମ୍କୁ ଫେରିଲା ବେଳେ ଗୋଟେ ଭଲ ଦର୍ଶନ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ କାଉଡ଼ି ଭକ୍ତ ବାବାଙ୍କୁ କେମିତି କାନ୍ଧେଇ କାନ୍ଧେଇ ଆଣିଛନ୍ତି ଏମିତି ବର୍ଷାରେ। ଦେଖିପାରୁଥିବେ, ରୁମ୍ ଦେଖିବା ପାଇଁ ଆସିଛୁ, ବର୍ଷାର ପୁରା ଅବିକା ଆମେ ଉଦା ହେଇସାରିଛୁ। ଉଦା ହେଇ ଚାଲିଛୁ, ଆଉ କ'ଣ କରିବୁ? କିଏ ଜାଣିଥିଲା ଏମିତି ବର୍ଷା ହେବ ବୋଲି? ଟିକେ ଗାଧେଇବା ପାଇଁ ପଡ଼ିବ ଆମକୁ।
ଆମେ ଏବେ ବର୍ଷାରେ ଓଦା ହେଇକି ପୁରା ଭିଜି ଯାଇଛୁ। କହନା, ଆମେ ଜାଣିନଥିଲୁ ଏତେ ବର୍ଷା ହେଇକି ଆମେ ଓଦା ହେଇଯିବୁ ବୋଲିକି। ଆମେ ରହିବାକୁ ଚେଷ୍ଟା କରିଥିଲୁ ଗୋଟେ ଜାଗାରେ, କିନ୍ତୁ ସେଠି ପାଣି ଘର ହେଇଥିଲା, ପାଣି ଏମିତି ଗଳିଲା ଉପରୁ, ଆଉ ସେଥିପାଇଁ ଆମେ ଓଦା ହେଇଗଲୁ ଏମିତି। ଆଉ ତ ବର୍ଷା ସରିଲା ପରେ ଆମେ ଯାଉଛୁ ମାର୍କେଟିଂ କରିକି ଯିବୁ ଆଉ ରୁମ୍କୁ। ଆଉ କ'ଣ କରିବା?
ଏଠିକା ବର୍ଷାରେ ଆମେ ଆସିଥିଲୁ ଏନ୍ଜୟ ଦେଖିବା ପାଇଁ, ଆମେ ଏମିତି ଜାଣିନଥିଲୁ ଏନ୍ଜୟର ପରିସ୍ଥିତି ଆମକୁ ଏମିତି କରିବା ପାଇଁ ପଡ଼ିବ ବୋଲି। ଇଏ ଯେମିତି ବର୍ଷା ହେଲାଣି, ଆଜି ଲାଗୁଛି ଥଣ୍ଡା ଜ୍ୱର ତ ସୁନିଶ୍ଚିତ। ଠିକ୍ ଅଛି, ରହୁଛୁ, ପୁଣି ଏକ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।